ଦେଖନ୍ତୁ, ଆଜି ବହୁତ ଜାଗାରେ ଆମେ ଆପଣମାନେ ବି ସମସ୍ତେ ଜାଣୁଥିବା, ଦେଖୁ ବି ଥିବା ଯେ ବିଜେଡ଼ି ମାନେ କଂଗ୍ରେସ ହୁଅନ୍ତୁ, ବିଭିନ୍ନ ଦଳରୁ ଲୋକକୁ ଆଣିକିରି ସିଏ ଯେଉଁ ପୂରେଇ ଦେଉଛି, ସେ ଭାବୁଛି ବୋଧେ ଆଉ ସମସ୍ତଙ୍କୁ ମୁକ୍ତ ଶୂନ କରିଦେଇକିରି ମୁଁ ପୁରା ଏକଦମ ସବୁ ମାନେ 100କୁ 100 କରିବି। କିନ୍ତୁ ବାସ୍ତବରେ ସେଟା ସେ ମିଛ କଥା କହିକିରି ଯେଉଁପରି ଭାବରେ ସେମାନେ ଏକ୍ସରସାଇଜ୍ କଲେ, କାହାକୁ ପଇସା ଲୋଭ ଦେଖିକି କାହାକୁ MLA କରିଦେବି, କାହାକୁ ରାଜ୍ୟସଭା ପଠାଇଦେବି, ଏଇ ଯେଉଁ ଧନ୍ଦା କରିକି ତାଙ୍କୁ ସବୁ ନେଇ ଆସିଲେ, ବାସ୍ତବରେ ସିଏ ବି ବୁଝିପାରିଲେନି ଆଉ ପଳେଇ ଆସିଲେ। କିନ୍ତୁ ବାସ୍ତବରେ କ'ଣ ସେତିକି ସିଟ୍ ଅଛି ସମସ୍ତଙ୍କୁ ସେ ଆଡ଼ଜଷ୍ଟ କଲା ଭଳିଆ? ତେଣୁ ସେଇଥିପାଇଁ ବହୁତ ଜାଗାରେ ବିଦ୍ରୋହ ହେଇଛି। ଏଇଟା ଆମେ ମୟୂରଭଞ୍ଜରୁ ଯଦି ଆରମ୍ଭ କରିବା ମାଲକାନଗିରି ପର୍ଯ୍ୟନ୍ତ ସେ ଅବସ୍ଥା ହେଇଛି। ତେଣୁ ସେ ଅଡ଼ୁଆ ଯଦି ହେବ ତାଙ୍କ ପାଇଁ ହେବ, ଆମ ପାଇଁ କିଛି ଅଡ଼ୁଆ ହେବାର ନାହିଁ। ଦେଖନ୍ତୁ, ସେ ଅଡ଼ୁଆ ତ ସେ ତାଙ୍କ ଭିତରେ ତ ମାରପିଟ ହେବ, ଆମକୁ କ'ଣ କରିବାର ଅଛି? ମୁଁ ଆଜିକା ଡେଟ୍ରେ ବି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମୁଁ ଯଦି ଏକ୍ଜାମ୍ପଲ୍ କହିବି, ଆମ ମୟୂରଭଞ୍ଜ ଜିଲ୍ଲାରେ ବହୁତ କଥା ଉଠୁଥିଲା ଯେ ପରସ୍ପର ଏମିତି ପାର୍ଟି ଭିତରେ ଏଇଆ ଅଛି ସେୟା ଅଛି। କିନ୍ତୁ ଆମର ଯେଉଁ ପ୍ରକ୍ରିୟା ଅଛି, ମଣ୍ଡଳ ସ୍ତରରେ ଯେଉଁ ଆମର କମିଟି ଅଛି, ମଣ୍ଡଳ ସ୍ତରରେ କମିଟି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ସିଏ ବସିକରି ହିଁ ସେଟା ନିଷ୍ପତ୍ତି କରିଛନ୍ତି। କୌଣସି ନେତା ଏଠି ନିଷ୍ପତ୍ତି କରିନାହାନ୍ତି, କେବଳ କାର୍ଯ୍ୟକର୍ତ୍ତାଙ୍କର ଚଏସ୍ରେ ହିଁ ମୋହର ମାରିଛନ୍ତି ନେତାମାନେ। ତେଣୁ ଆମର ସେଭଳିଆ କିଛି କେହି ଯେ ଅଡ଼ୁଆ କରିବେ ସେମିତି କିଛି ନାହିଁ। ବାଇଚାନ୍ସ କାମ ଯଦି ହେଇଥିବ ସେଟା ସେମିତି ତ ଆମେ କହିପାରିବାନି, ବାଇଚାନ୍ସ ସେଟା କୁହାଯାଇପାରେ ନାଇଁ। ବର୍ତ୍ତମାନ ସୁଦ୍ଧା ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ କରି ରଖେ, ଏବେ ତ ପୂର୍ଣ୍ଣାଙ୍ଗ ବଜେଟ୍ ଏଇଟା ନୁହେଁ, ଏଇଟା ଜଷ୍ଟ ଗୋଟେ ଆମର ପ୍ରିଲିମିନାରୀ ବଜେଟ୍ ଗୋଟେ ପେସ୍ ହେବ ଏବଂ ସେ ବିଷୟରେ କେଉଁ କେଉଁ ଯେଉଁ ଆମର ଅଛି ସେକ୍ଟରରେ କ'ଣ କରାଯିବ ସେ ବିଷୟରେ ବିଧିବଦ୍ଧ ଭାବରେ ବିଶେଷ କିଛି ଆଲୋଚନା ହେଇନାହିଁ। କାରଣ ଏବେ ଆପଣଙ୍କର 5ଟା ରାଜ୍ୟରେ ଇଲେକ୍ସନ୍ ଥିବା କାରଣରୁ ବହୁତ ନେତା ବାହାରେ ଅଛନ୍ତି। କାଲି ଆମେ ସବୁ ପହଞ୍ଚିଲା ପରେ ପ୍ରାୟ ବିଧିବଦ୍ଧ ଭାବେ ସେ ବିଷୟରେ ଆଲୋଚନା ହେବ। ଆଲୋଚନା ହେଲା ପରେ ସେ କିଏ କାହାର କାହାର କ'ଣ ସଜେସନ୍ ଅଛି ଷ୍ଟେଟ୍ ୱାଇଜ୍ ସେମାନେ ତାଙ୍କର ଦେବେ ଏବଂ ତାକୁ ଆଧାର କରିକିରି ଗୋଟେ କମ୍ପାଇଲ୍ କରିକିରି ଫେର ସେ ଆମର ବ୍ୟବସ୍ଥା ହେବ।